पहले नहीं सीखा था ब्रेक कैसे मारना है। ଖାଲି ମୋ ସ୍କେଟିଂ ସବୁ ପିନ୍ଧି ଦେଇଛି, ତ ଥରେ ପଡ଼ି ବି ସାରିଲାଣି, ତ ଏଠି ସ୍କ୍ରାଚ୍ ବି କରିଦେଇଛି।
Like and subscribe.
ତ ହ୍ୟାଲୋ ଭାଇ ଏବଂ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ସାମ୍ନାରେ ଆଉ ଜଣେ ଛୋଟ ପିଲାଟିଏ ଛିଡ଼ା ହେଇଛି। ତ ଫାଇନାଲି ମୋ ସ୍କେଟିଂ ସବୁ ପିନ୍ଧି ଦେଇଛି, ମାନେ ସିଏ କହିଲା ଯେ ମତେ ସ୍କେଟିଂ ଚଲେଇତେ ଆସେ। ତ ସ୍କେଟିଂ ଚଲେଇବା ବି ସେ ଶିଖିଛି। ତ ତା ପାଖରେ ଯୋଉ ସ୍କେଟିଂ ସୁ ଅଛି ଏତେ ଚକକା ଫ୍ରି ନୁହେଁ। आपका पास जो स्केटिंग शू है वो कैसे लगा और ये कैसे लगा?
मेरा स्पोर्ट कंपनी का है, वो अच्छा नहीं है, ऑक्सीला का है।
जिला का है, कैसे चल रहा है?
बहुत अच्छा है, स्मूथली चलता।
ତ ଥରେ ପଡ଼ି ବି ସାରିଲାଣି, ତ ଏଠି ସ୍କ୍ରାଚ୍ ବି କରିଦେଇଛି। ସିଏ କହୁଛି ଯେ ବହୁତ ହାଲକା, ତା ଅନୁମାନରେ ହାଲକା ଲାଗୁଛି, କିନ୍ତୁ ସିଏ ପଡ଼ି ବି ସାରିଲାଣି ଆଉ ମାନେ ଏତେ ଠିକ ସେ ଗୋଡ଼ ବି ଉଠେଇ ପାରୁନି। ସିଏ ଚଲେଇ ଦଉଛି କିନ୍ତୁ ବ୍ରେକ୍ ଲଗେଇ ପାରୁନି। ଥରେ ପଡ଼ି ବି ସାରିଲାଣି, ମାନେ ବହୁତ ଖତରନାକ। ଆଉ ଏଠି ସ୍କ୍ରାଚ୍ ବି କରିଦେଇଛି ମୋ ସୁ। ତ ଠିକ ଅଛି, ସ୍କ୍ରାଚ୍ କରିଦେଲା ତ କରିଦେଲା, ଟିକେ ସ୍କ୍ରାଚ୍ ହେଇଯାଇଛି।
Like and subscribe.
ସେ ପିଲାଟା ଚାଲିଗଲା। ତ ତା ସାଙ୍ଗରେ ଆଉ ଗୋଟେ ପିଲା ଥିଲା, ତା ପାଖରେ ସ୍କେଟିଂ ସୁ ଅଛି। ତ ସେ ଯାଇଛି ସ୍କେଟିଂ ସୁ ଆଣିବା ପାଇଁ। ତ ସ୍କେଟିଂ ସୁ ଆଣୁ, ତାପରେ ଆମେ ପ୍ରାକ୍ଟିସ୍ କରିବୁ।
ଏ ଛୋଟ ପିଲାଟା ବି ଏତେ ଦିନ ହେଇନି, ତ ବେଶୀ ଦିନ ହେଇନି, ଖାଲି ବାଲାନ୍ସ କରିପାରିଛି ଆଉ ସ୍କେଟିଂ ଟିକେ ଟିକେ କରୁଛି। ତ ସ୍ପିଡ ତ ସେ ଯାଇପାରିବନି, ମୁଁ ଯେତେ ସ୍ପିଡ ଯିବି ସେ ସେତେ ସ୍ପିଡ ଯିବନି କହୁଛି ସେ। ତ ଏମିତି ପ୍ରାକ୍ଟିସ୍ କରେ। ब्रेक लगाने आता है? हाँ, आओ आओ, इधर आओ, गाड़ी। अरे इधर खड़ा हो। एक पाव को ऐसे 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 उठाना है, पूरा उठाओ, पूरा उठाओ, जितना हो सके। बस उधर लगेगा, सीधा रखना है, ऐसे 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 है ना, बस रुक जाएगा। ऐसे थोड़ा थोड़ा करके रुको बस, और थोड़ा दूर, थोड़ा दूर जाओ, उसके बाद रुको। ତ ଏହାର ବି ସ୍କେଟିଂ ସୁ ମାନେ ଚକ ଏତେ ଫ୍ରି ନୁହେଁ, ମାନେ ଏଇଟା ଶିଖିବା ପାଇଁ ସ୍କେଟିଂ ଭଲ। ତ ଚକ ଏତେ ଗଡ଼ିବନି। ଦେଖ, ଯଦି କମ୍ପେୟାର କରିବି ମୋ ସୁଟା ହିଁ ଦେଖ, ମୁଁ ଗୋଡ଼ ଆଗକୁ ବଢ଼ଉନି, ଆଗକୁ ଯାଉଛି। ऐसे करो बस, अभी करो बस, रुकेगा उसे। ତ ଏ ପିଲାଟା ବି ମାନେ ବ୍ରେକ୍ ମାରିବା ବି ଏତେ ଠିକ୍ ସେ ଜାଣିନଥିଲା, ତ ମୁଁ ଶିଖେଇ ଦଉଛି ଟିକେ ଟିକେ, ଯେହେତୁ ସିଏ ଜାଣିନି ବ୍ରେକ୍ ମାରିବା। ସେ ପିଲାଟା ବ୍ରେକ୍ ମାନେ ମାରିପାରୁନି, ମାନେ ଗୋଟିଏ ଯଦି ଡାହାଣ ଗୋଡ଼ରେ ବ୍ରେକ୍ ଅଛି ତାହେଲେ ସେ ବାଁ ଗୋଡ଼ଟା ଉଠଉଛି, କେମିତି ବ୍ରେକ୍ ରହିବ? ମୁଁ ତାକୁ ମାନେ ଏମିତି କୁଣ୍ଡେଇ ଧରିକି ମୁଁ ଅଟକେଇଲି, କୁଣ୍ଡେଇ ଧରିକି ଅଟକେଇଲି। ତାପରେ ଆଉ ପୁଣି ଆଉ ଥରେ ଗଲା ଯେତେବେଳେ ସେ ପୁଣି ରିଟର୍ନ ଆସୁଥିଲା ମୋ ପାଖକୁ, ସେତିକି ବେଳେ ପଡ଼ିଗଲା ଅଧା ରାସ୍ତାରେ। ତ କହିଲା ଆଉ ମୁଁ ପିନ୍ଧିବିନି, ଆଉ ପିନ୍ଧିବିନି କହିଲା, ମୁଁ ଚଲେଇବିନି ଭାଇ, ତୁମର ସ୍କେଟିଂ ସୁ ତୁମେ ରଖ। ତ ଆପଣମାନେ ଦେଖିପାରିଲେ, ତ ସିଏ ବ୍ରେକ୍ ଶିଖିନଥିଲା ପିଲାଟି, ମାନେ ବ୍ରେକ୍ କେମିତି ମାରାଯାଏ ଶିଖିନଥିଲା। ତ ପଛଆଡ଼େ ବ୍ରେକ୍ ମାରିବା ପାଇଁ ଦେଇଛି, ତ ସିଏ ଜାଣିନଥିଲା କି ମାନେ ବେଶୀ ଦିନ ହେଇନି, 5 ଦିନ କି 4 ଦିନ ହେଇଛି ସେ କହୁଥିଲା। ତ ବ୍ରେକ୍ ମାରିବା ଶିଖିନଥିଲା, ତ ବ୍ରେକ୍ ମାରିବା ମୁଁ କହିଦେଲି, ଏମିତି ଗୋଡ଼ଟା ଟିକେ ଉଠେଇବ ଯୋଉ ପଟେ ଅଛି ଏପଟେ, ମାନେ ମୋର ବି ଦେଇଛି, ମୁଁ ବ୍ରେକ୍ ଖୋଲିନି, ତ ବ୍ରେକ୍ ମାରିବା ଶିଖିଯାଇଛି। ତ ମୁଁ ବ୍ରେକ୍ଟା ଖୋଲିଦେବି କିଛି ଦିନ ପରେ। ତ ତାର ବି ସେମିତି ଦିଆ, ମାନେ ପଛଆଡ଼େ ଡାହାଣ ଗୋଡ଼ରେ ହିଁ ଦିଆ। ସାଇକେଲରେ ଯେମିତି ବ୍ରେକ୍ ମାରାଯାଏ ସେମିତି ହିଁ ଏ ସ୍କେଟିଂ ସୁଟା ହିଁ ବ୍ରେକ୍ ଏମିତି ଫାଷ୍ଟ, ମାନେ ଏଇଟା ହେଉଛି ମାନେ ଷ୍ଟାର୍ଟିଂରେ ଏମିତି ବ୍ରେକ୍ ମାରିବା ପାଇଁ ପଡ଼ିବ ଏମିତି ଶିଖିବା ପାଇଁ। ଆହୁରି ବହୁତ କିଛି ବ୍ରେକ୍ ମାରିବା ଶିଖିବା ପାଇଁ ମାନେ ବହୁତ ବହୁତ କ୍ରିଟିକାଲ ବ୍ରେକ୍ ସ୍କେଟିଂ ସୁରେ ମାରାଯାଏ। अभी ब्रेक मार पा रहे हैं? मार रहे हैं ना?
हाँ।
तो पहले नहीं सीखा था ब्रेक कैसे मारना है। ତ ଫାଇନାଲି ଆପଣମାନେ ଦେଖିପାରିଲେ ଆମେ କେମିତି ମୁଁ ପିଲାଟାକୁ କେମିତି ବ୍ରେକ୍ ମାରିବା ଶିଖେଇ ଦେଲି। ତ ଏମିତି ହିଁ ମାନେ ମୁଁ ଭାବୁଛି ଏ ବାଙ୍ଗାଲୋରରେ ବହୁତ ସାରା ଗ୍ରୁପ୍ ହେଇଯିବ ଏମିତି ଛୋଟ ପିଲାମାନଙ୍କୁ ନେଇକି, ଆଉ ମୁଁ ବି ପ୍ରାକ୍ଟିସ୍ କରିବା ସହିତ ପିଲାମାନଙ୍କୁ କିଛି ଶିଖେଇ ପାରିବି, ତ ସେ ବି ମୋର ଆଶା ଅଛି। ଏ ସ୍କେଟିଂ ସୁ ନେଇକି ଆସିନଥିଲା, ତ ଏମିତି ସାଇକେଲ ଚଲେଇ ଚଲେଇ ଆସୁଥିଲା, ଆମେ ପ୍ରାକ୍ଟିସ୍ କରୁଥିଲୁ। ତ ଦେଖିକି ଆମକୁ ପଚାରିଲେ ଯେ ହଁ, ଆମ ପାଖରେ ବି ସ୍କେଟିଂ ସୁ ଅଛି। ତ ମୁଁ କହିଲି ଯେ ନେଇକି ଆସ ଯେ ଆଉ ପ୍ରାକ୍ଟିସ୍ କରିବା, ଆଜି ତ ସଣ୍ଡେ ଅଛି। ଏହାକୁ ପଚାରିଲି ଯେତେବେଳେ ବେଶୀ ଦିନ ହେଇନି, 4-5 ଦିନ ହେଇଛି କହୁଛି।
ତ 4-5 ଦିନରେ ଆପଣମାନେ ଦେଖିପାରୁଥିବେ କେମିତି ଏ ପିଲାଟି ଚଲାଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଫାଇନାଲି ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବୋଲ, ଜୋର ସେ ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।